ଏପଟେ ଅର୍ଚ୍ଚନା ନାଗ ମାମଲାରେ ଇଡିରେ ପୁଣି ହାଜର ହୋଇଛନ୍ତି ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସଙ୍କୁ। ଦ୍ୱିତୀୟ ଥର ପାଇଁ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହାଜର ବେଳେ ଗଣମାଧ୍ୟମକୁ କହିଛନ୍ତି, ସେ କୌଣସି ଆର୍ଥିକ କାରବାର କରିନାହାନ୍ତି। ଶ୍ରଦ୍ଧାଞ୍ଜଳି ଆଉ ଖଗେଶ୍ୱରକୁ ଜାଣିନଥିବା କହିଛନ୍ତି ଶିବପ୍ରସାଦ। ଅର୍ଚ୍ଚନା ଆଉ ଜଗବନ୍ଧୁଙ୍କୁ ଜାଣିଛନ୍ତି, ହେଲେ ସେ ହୋଟେଲ ଯାଇଥିବା କଥାକୁ ଅସ୍ୱୀକାର କରିନାହାନ୍ତି। ସେମାନେ ହୋଟେଲ ଯାଇଥିବାରୁ ଇଡି ତାଙ୍କୁ ସମନ କରିଥିବା କହିଛନ୍ତି ଶିବପ୍ରସାଦ। ଗୁରୁବାର ପ୍ରଥମ ଥର ଇଡିରେ ହାଜର ହୋଇଥିଲେ ଶିବପ୍ରସାଦ। 12 ଘଣ୍ଟା ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଆଜି ପୁଣି ଜମି ମାଲିକ ପ୍ରଭାତ ପତିଙ୍କୁ ମଧ୍ୟ ଇଡିରେ ହାଜର ପାଇଁ ସମନ କରାଯାଇଛି।
ଇଡି ସାହେବ ଡାକିଥିଲେ ତଦନ୍ତ ପାଇଁ, ମତେ ପୁଣି ଆଜି ଡକରା ହେଇଛି। ପ୍ରପର ତଦନ୍ତ ହଉ, ଦୋଷୀକି ଦଣ୍ଡ ମିଳୁ। ଯେତେ ଥର ଡାକିବେ ଏଠି ମୁଁ ଏତେ ଆସିବି। କିନ୍ତୁ ମିଛରେ ଲେଖୁଛନ୍ତି ହୋଟେଲ, ଗୋଟେ ଛୋଟିଆ ହୋଟେଲ ଡିଲ୍ ହେଇଥିଲା। ଏସବୁ କଥା ଆମେ ପରିବାରରେ ଅଛି ନା ଭାଇ ନା। ଶ୍ରଦ୍ଧାଞ୍ଜଳିକି ମୁଁ ଚିହ୍ନି ନାହିଁ, ଖଗେଶ୍ୱରକୁ ମୁଁ ଜାଣିନାହିଁ, ଅର୍ଚ୍ଚନାକୁ ଚିହ୍ନିଛି, ଜଗନ୍ନାଥ ତା ହଜବେଣ୍ଡ ମୁଁ ଜାଣିଛି, କିନ୍ତୁ ଜାଣିଛି ମାନେ ମୁଁ ଜାଣିନି। କିନ୍ତୁ ଓଡ଼ିଶାକୁ ଯେଉଁଭଳି ଚହଳ ପକା ହେଇଛି, ଦୋଷୀକି ଦଣ୍ଡ ମିଳୁ, ମୃତ୍ୟୁଦଣ୍ଡ ମିଳୁ କି ଫାଶୀ ଦଣ୍ଡ ମିଳୁ, ନ୍ୟାୟ ମିଳୁ କି ନ୍ୟାୟ ନିଶ୍ଚିତ ମିଳିବ। ଇଡି କୋର୍ଟରେ ସମସ୍ତେ ସାପ ମୁଁ ଡାକିଛନ୍ତି, ଯେତେ ଥର ଡାକି ମୁଁ ଆସିବି। ମୋ ଘର ନାଇଁ ଇନକ୍ୱାରି। ତମେ କଣ ଜାଣିଛ? କିଛି ଲିଙ୍କ ନାହିଁ। ମୁଁ ସେ ଗୋଟେ ଭିକ୍ଟିମ୍ ହେଇଥିଲା ପ୍ରମୋଦ ସ୍ୱାଇଁ କେସରେ। ମୁଁ କହିଲି, ଭାଇ, ଅନ୍ୟାୟ କେବେ କରନି, ନ୍ୟାୟ ସମସ୍ତଙ୍କୁ ଦିଆଯାଉ। ଯିଏ ବି କିଛି, ହଁ, ସେଟା ମୋ ଆକାଉଣ୍ଟକୁ ଜୀବନରେ କେହି ଟଙ୍କା ପଠେଇ ନାହାନ୍ତି, ମୁଁ ବି କାହାକୁ ଟଙ୍କା ଦେଇନି।
ଇଡିରେ ପୁଣି ଥରେ ହୋଟେଲ ବ୍ୟବସାୟୀ ହାଜର ହୋଇଛନ୍ତି। ଯିଏ ଦୋଷ କରିଛି ତାକୁ କଠୋର ଦଣ୍ଡ ମିଳୁ ବୋଲି ସେ କହିଛନ୍ତି। ତାଙ୍କୁ ପଚରାଉଚରା ପାଇଁ, ଜେରା ପାଇଁ ଡକାଯାଉଛି। ତାଙ୍କ ଆକାଉଣ୍ଟକୁ କୌଣସି ଟଙ୍କା ଆସିନାହିଁ, ଆଉ ତାଙ୍କ ପାଖରେ ଯାହା ତଥ୍ୟ ଅଛି ସେ ଦେବେ। ସେ ଖଗେଶ୍ୱରକୁ ଜାଣନ୍ତି ନାହିଁ, ସେ ଶ୍ରଦ୍ଧାଞ୍ଜଳିକୁ ଜାଣନ୍ତି ନାହିଁ, କିନ୍ତୁ ଅର୍ଚ୍ଚନା ନାୟକ ଆଉ ଜଗବନ୍ଧୁଙ୍କୁ ଜାଣନ୍ତି, ଅଳ୍ପ ପରିଚୟ ଅଛି। ଏ ସମ୍ପର୍କରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ଶିବପ୍ରସାଦ ଦାସଙ୍କୁ ନେଇ ବାହାରୁ ଅନେକ ଖବର ଆସୁଛି ଯେ 4 ବର୍ଷ ଭିତରେ ତାଙ୍କର ଏତେ ସମ୍ପତ୍ତି କେଉଁଠୁ ଆସିଲା, ସେ ନେଇ ସେ ପ୍ରଶ୍ନ କରିଛନ୍ତି। କିଛି ଜମି କାରବାର ମଧ୍ୟ ସେ କୁଆଡ଼େ କରୁଥିଲେ କି, ଏନେଇ ପ୍ରଶ୍ନ ଆସୁଛି। ଏବଂ ହୋଟେଲ କରିବା ପାଇଁ ଏତେ ଟଙ୍କା କେଉଁଠାରୁ ଆସିଛି, ବ୍ୟାଙ୍କରେ କେତେ ଲୋନ୍ ଅଛି, ଆଉ ଅର୍ଚ୍ଚନା ସାମ୍ରାଜ୍ୟ ସହିତ ତାଙ୍କର କିଛି ଲିଙ୍କ ଅଛି କି, ଏମିତି ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି, ଯାହାର ଉତ୍ତର ଖୋଜିବା ପାଇଁ ନିଶ୍ଚିତ ଚେଷ୍ଟା କରିବ ଇଡି। ଏପଟେ କୌଣସି ଆର୍ଥିକ କାରବାର ହୋଇନଥିବା ସ୍ପଷ୍ଟ ହୋଇଛି, ଆଉ ଅର୍ଚ୍ଚନା ତାଙ୍କ ହୋଟେଲକୁ ଯାଉଥିବାରୁ ତାଙ୍କୁ ଇଡି ଡାକିଥିବା କଥା କହିଛନ୍ତି ଶିବପ୍ରସାଦ।